ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଦେଖିପାରୁଥିବେ, ଏବେ ମୁଁ ରେଡ଼ି ହେଇକି ବାହାରିଲି। ଆପଣମାନେ ଏବେ କିଛି ଦିନ ହେବ ୟୁଟ୍ୟୁବରେ ସବୁ ଜାଗାରେ ବହୁତ ଭାଇରାଲ୍ ହେଉଥିଲା ଯେଉଁ ଜାଗା ଦୁବଲାଗଡ଼ି, ଯେଉଁଟାକି ଆମ ବାଲେଶ୍ୱରରେ ଅଛି। ଆଉ ଆମ ଘର ପାଖ ଜାଗା ନ ଯାଇକି ତା'ର ଏକ୍ଜାକ୍ଟ ରିଭ୍ୟୁ ଯେଉଁଟାକି ସମସ୍ତେ ଦେଖାଉଛନ୍ତି, କିଏ କହୁଛି 1300 ଟଙ୍କାରେ ରୁମ୍, କିଏ କହୁଛି 1200 ଟଙ୍କାରେ ରୁମ୍, କିଏ କହୁଛି 2000 ଟଙ୍କାରେ ରୁମ୍, କିଏ କହୁଛି ଖାଇବା ବହୁତ ଭଲ, ତାକୁ ରିଭ୍ୟୁ କରିବା ପାଇଁ ଯେ ଆକ୍ଚୁଆଲି କ'ଣ ସେଠି ଚାଲିଛି, ସେଥିପାଇଁ ଆମେ ବାହାରିଲୁ ଦୁବଲାଗଡ଼ି। ତ ଆମେ କିଏ କିଏ ଯାଉଛୁ ଏଠି ଦେଖିପାରୁଥିବେ, ଗାଡ଼ି ରେଡ଼ି ହେଇଯାଇଛି। ଏଇଠି ଆମ ହିରୋ ବସିଯାଇଛନ୍ତି, ମା ବି ଭିତରକୁ ଏଣ୍ଟ୍ରି କରିଲେଣି। ତାପରେ ମୁଁ ଏବେ ବସିବି। ବସିଲା ପରେ ଏବେ ଆମେ ବାହାରିବୁ ଦୁବଲାଗଡ଼ି। ତ ଏଇଠି ଆମେ ଗାଡ଼ିରେ ଦୁବଲାଗଡ଼ି ବାହାରିଛୁ। ଦେଖିପାରୁଥିବେ ପଛପଟେ କେଉଁମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ଏଇଠି ମୋ ସାଙ୍ଗରେ ମୋର ଦୁଇଟା ନଣନ୍ଦ ଅଛନ୍ତି। ଦେଖନ୍ତୁ, ଗୁଲୁଗୁଲିଆ ନଣନ୍ଦ ଦୁଇଟା। ଯିଏ ଏପଟେ ସାମଲି ଅଛନ୍ତି ସେ ବଡ଼, ମଝିରେ ଚିକୁଲୁ ସେ ସାନ, ସବା ସାନ ନଣନ୍ଦ। ଆଉ ତାଙ୍କ ଉପରେ ଆହୁରି ଅଛନ୍ତି ବଡ଼ ବଡ଼। ତ ବହୁତ ସାରା ନଣନ୍ଦ ମୋର। ତ ଏଇ ଦୁଇ ଜଣଙ୍କୁ ଧରିକି ଆଉ ସବୁଠୁ ପଛରେ, ସବା ପଛରେ ଆମେ ଏଥିପାଇଁ ମଜା ମାନେ ହସୁଛି ମୁଁ, କାହିଁକିନା ଆମେ ବହୁତ ମସ୍ତି କରୁ, ସବୁ ମୋରି ଏଜ୍ର ପାଖାପାଖି। ତ ସେଥିପାଇଁ ଆମେ ମାନେ ନଣନ୍ଦ ଭାଉଜ କମ୍, ସାଙ୍ଗ ବେଶୀ। ସେପଟେ ମା ବସିଛନ୍ତି ଆଉ ଏଠି ମୋ ହିରୋ ବସିଛନ୍ତି। ତ ଆମେମାନେ ସମସ୍ତେ ଚାଲିଲୁ ଦୁବଲାଗଡ଼ି। ତ ରାସ୍ତାରେ ଆଜି ବହୁତ ମସ୍ତ ମଜାମସ୍ତି ହେବ, କାରଣ ଦୁଇ ଜଣ ଯାକ ଅଛନ୍ତି, ସେଥିପାଇଁ ମଜା ତ ହେବ ନିଶ୍ଚୟ। ଆଉ ଏଇଠି ଆମେ ଷ୍ଟାର୍ଟ କଲୁ। ଆମେ ଷ୍ଟାର୍ଟିଂ ଦେଖନ୍ତୁ, ସେ ଜରି ଖୋଲୁଛି, ସେ ଜରି ଭିତରେ ଅଛି ପାଣି ଫଳ, ଯେଉଁଟାକି ଆମକୁ ରାସ୍ତାରେ ମିଳିଲା। ଦେଖିପାରୁଥିବେ ପାଣି ଫଳ। ପାଣି ଫଳ ଆପଣମାନେ ବହୁତ ଶୁଣିଥିବେ, ଯେଉଁମାନେ ଲୋକାଲରେ ଅଛନ୍ତି ସେମାନେ ବେଶୀ ଶୁଣିଥିବେ। ଆକ୍ଚୁଆଲି ଏଇଟା ଗୋଟେ ପ୍ରକାର ଫଳ, ଯେଉଁଟାକି ପୋଖରୀମାନଙ୍କରେ ପାଣିରେ ହୁଏ ବେସିକାଲି। ଆଉ ଏତେ ମିଠା ଥାଏ ଏଇଟା, ବହୁତ ଥଣ୍ଡା, ବହୁତ ହି ଥଣ୍ଡା ଖାଇବା ପାଇଁ ଆଉ ବହୁତ ଟେଷ୍ଟି, ବହୁତ ଥଣ୍ଡା। ତ ସେଇ ବିଷୟରେ ଆମେ କଥା ହେଉଛେ। ଯଦି ଆମେ ପାଖାପାଖି 15-20ଟା ପାଣି ଫଳ ଖାଇଦେବା, ତାହେଲେ ଥଣ୍ଡା ମାନେ କୁହନି କୁହନି, ଅବସ୍ଥା ଖରାପ। ତ ଏଇଟା ପୁରା କଣ୍ଟା ହେଇଥାଏ, ଯେମିତି ଥାଏ ନା କଣ୍ଟା ପାରେଇକି ଗଲେ ତୁମକୁ ଯେମିତି ଗୋଲାପ କଣ୍ଟା ଥାଏ, କିନ୍ତୁ ଗୋଲାପ ଗୋଲାପ ସେମିତି। ତ ଏଇଠି ପଛପଟେ ଦେଖିପାରୁଥିବେ ମାଉସୀ ଅଛନ୍ତି, ମାଉସୀ ସେଠୁ ହାଇ କହୁଛନ୍ତି। ତ କାହିଁକିନା ଗାଡ଼ିରେ ଗୀତ ଏତେ ଜୋରେ ବାଜୁଥିଲା ଯେ ମୁଁ କଭର୍ କରିପାରିଲିନି ଆମ କନଭରସେସନ୍ କିଛି, କାହିଁକିନା ନହେଲେ ପଡ଼ିଯିବ ଆମର କପିରାଇଟ୍। ଏଇଠି ହିରୋ ତାଙ୍କର ମଜା ମସ୍ତିରେ ଧଣିଆ ପାଟିରେ ପକେଇକି ଚଲେଇଛନ୍ତି ଗାଡ଼ି, କାରଣ ସେ ଯାହା ହେଲେ ବି ଗାଡ଼ି ଯେତେବେଳେ ଚଲାନ୍ତି ସେ ସବୁବେଳେ ଧଣିଆ ଖାଆନ୍ତି, ଯେଉଁଟାକି ମାଉସୀ ବନେଇକି ତାଙ୍କୁ ଦେଇଛନ୍ତି ଧଣିଆ। ଧଣିଆ ଆଉ ସେଇଟା କ'ଣ ଥାଏ, ପାନ ମସଲା, ସେଇଟା ବନେଇକି ଦେଲେ ତାଙ୍କୁ ଭଲ ଲାଗେ ସେଇଟା ଖାଇବା ପାଇଁ। ତ ଆମେ ଏବେ ସମସ୍ତେ ଚାଲିଲୁ। ଆଉ ମଝିରେ ମଝିରେ ଏରାଉଣ୍ଡ ବାଲେଶ୍ୱରରୁ, ମାନେ ଆମ ଘରଠୁ ଆମେ ଦେଖିଲୁ କିଲୋମିଟର ହେଲା ସାୟଦ 70 କିଲୋମିଟର ବୋଧେ ହେଲା, 60-70 କିଲୋମିଟର ମାତ୍ର। ପହଞ୍ଚିଗଲୁ। ଏଇଠି ଆମେ ରାସ୍ତାରେ ଯାଉ। ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଇଛି, ସେଠିକି ଯିବା ଯେତେ ଆମକୁ ୟୁନିକ୍ ଲାଗିଲା ସବୁଠୁ, କିନ୍ତୁ କଷ୍ଟଦାୟକ ଥିଲା ରାସ୍ତା। ରାସ୍ତା ବହୁତ ବାଟ ଯାଏଁ ଭଲ ରହିବ, ତାପରେ ସିଙ୍ଗିଲ୍ ରୋଡ଼ ହେଇଯିବ ଆଉ ମଝିରେ ଏତେ ଖରାପ ହେବ, ମାନେ ଯେତେବେଳେ ଆମେ ପାଖାପାଖି ପହଞ୍ଚିଯିବା ରାସ୍ତା ବହୁତ ଖରାପ ହେଇଯାଏ, ଯେଉଁଟାକି ମାନେ ଏତେ ଆମେ ହଇରାଣ ହେଇଛୁ ସେ ରାସ୍ତା ପାଇଁ। ଆଉ ବଡ଼ ଗାଡ଼ି ନେଇକି ଗଲେ ଟିକେ ଡିଫିକଲ୍ଟ ହେଉଛି, ନହେଲେ ଜାଗା ସୁନ୍ଦର, ବହୁତ ସୁନ୍ଦର, ଖାଲି ସୁନ୍ଦର ନୁହେଁ, ବହୁତ ସୁନ୍ଦର। ଆଉ ଆପଣ ରାସ୍ତାରେ ଗଲାପରେ ଦୁଇ ସାଇଡ଼୍ର ଭ୍ୟୁ ଆପଣ ବଢ଼ିଆ ପାଇବେ। ଦେଖନ୍ତୁ କେମିତି ଧାନ ଗଛ ହେଇଛି ଆଉ ଏତେ ସୁନ୍ଦର ଭ୍ୟୁ, ଆପଣଙ୍କୁ ନ୍ୟାଚୁରାଲି ବହୁତ ବଢ଼ିଆ ଲାଗିବ। ଯଦି ଆପଣ ରିଲ୍ସ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ସୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ବହୁତ ବଢ଼ିଆ ଜାଗା କହିବି, କାରଣ ବହୁତ ଯାଏ ରାସ୍ତାରେ ଗଛ, ମାନେ ଘର ନଥାଏ, ଖାଲି ଗଛ ଭର୍ତ୍ତି। ଏଇ ଦେଖନ୍ତୁ, ଯେଉଁ ରାସ୍ତା କଥା ମୁଁ କହୁଥିଲି, ମଉସା ଯାଉଛନ୍ତି ସାଇକେଲରେ। ଦେଖନ୍ତୁ, ଏଇ ରାସ୍ତାରେ ଯଦି ଆମେ ବଡ଼ ଗାଡ଼ି ନେଇକି ବସିବା, ଗୋଟିଏ ରାସ୍ତା ଅଛି, ତାର କିଛି ଅଲ୍ଟରନେଟିଭ୍ ଅପସନ୍ ନାହିଁ। ଆପଣ ନିଜେ ଦେଖନ୍ତୁ, ଏଇ ରାସ୍ତାରେ ଆମେ ଯଦି ବଡ଼ ଗାଡ଼ି ନେଇକି ଯିବା, କେମିତି ଯିବୁ? ଆମେ ବହୁତ ହଇରାଣ ହେଲୁ ସେ ରାସ୍ତାରେ। ବଡ଼ ଗାଡ଼ି ଗୋଟେ ପଶିଲା ମାନେ ବହୁତ ହଇରାଣ ହେବେ। ଛୋଟ ମୋଟ ଗାଡ଼ି ଚାଲିଯିବ, କିନ୍ତୁ ବଡ଼ ଗାଡ଼ି ନେଇକି ଯିବାଟା ଡିଫିକଲ୍ଟ। ସେଇଟା ହିଁ ଯାହା ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଛି, ସେଇଟା ଡେଭଲପ୍ ହେଇଗଲେ ଆହୁରି ସୁନ୍ଦର ହେଇଯିବ। ଦେଖନ୍ତୁ, ଏଇ ଯେଉଁ ବାଉଁଶ ବୁଦା ଭିତରୁ ବାହାରିକି ଯିବ, ବହୁତ ସୁନ୍ଦର ଥିଲା। ମାନେ ମୁଁ କହୁଛି ନା, ଲୋକେସନ୍ ଖାଲି ଆମେ ଯେହେତୁ ବହୁତ ଲେଟ୍ରେ ବାହାରିଲୁ, ଆରାଉଣ୍ଡ ଆମେ ବାହାରିଲୁ ବାଲେଶ୍ୱରରୁ ବୋଧେ 12:30 1 ପାଖାପାଖି, ବହୁତ ଲେଟ୍ ହେଇଥିଲା, ଯାହାଫଳରେ କି ଆମେ ରାସ୍ତାରେ କିଛି ଫଟୋଗ୍ରାଫି କରିପାରିଲୁନି, କିଛି ଉଠେଇ ପାରିଲୁନି। ଆଉ ଯେହେତୁ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ସମସ୍ତେ, ସେଥିପାଇଁ ଆମେ ଜାଗାଟା ଫାର୍ଷ୍ଟ ଦେଖିବାର ଥିଲା କେମିତି କ'ଣ। ତାପରେ ଯେତେବେଳେ ନେକ୍ସଟ ଟାଇମ୍ ଯିବି, ପୁରା ଆମେ ସୁଟ୍ ଫୁଟ୍ କରିକି ଯିବା। ଏଇଠି ଆମେ ଆସିକି ପହଞ୍ଚିଗଲୁ କ୍ୟାମ୍ପ ୱିଥ୍ କେୟାର। ହଁ, ଏଇଠି ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଟିପ୍ସ ଦେବି। ଏଇଠି ଆପଣ ଆସିବା ଆଗରୁ ଆଗେ ଆପଣ ନେଟ୍ରେ କ୍ୟାମ୍ପ ୱିଥ୍ କେୟାର, ଆହୁରି ବହୁତ ସାରା ଜିନିଷ ଅଛି, ସେଇଠିକି ଆପଣ ଆଗେ କଣ୍ଟାକ୍ଟ କରିକି ତାଙ୍କୁ କହିଦେବେ କି ଆମେମାନେ ଏତିକି ଜଣ ଯାଉଛୁ, ଯାହାଫଳରେ ସେମାନେ ସେଇଟାକୁ ରୋଷେଇ କରିକି ରଖିବେ। ନହେଲେ ସେମାନେ ସବୁ ଫ୍ରେଶ୍ କରନ୍ତି, ତାଙ୍କ ପାଖରେ ଫ୍ରିଜ୍ ନାହିଁ, ସବୁ ଜିନିଷ ଫ୍ରେଶ୍।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଦୁବଲାଗଡ଼ର ବିଚ୍। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କ୍ୟାମ୍ପ ୱିଥ୍ କେୟାର ଲେଖା ହେଇଛି ଯେଉଁ କ୍ୟାମ୍ପ ୱିଥ୍ କେୟାର। ଆମେ ଆଜି ଆସିଛୁ ରହି, ମାନେ ଏଠି ଗୋଟେ ଦିନ ସ୍ପେଣ୍ଡ କରିବୁ, କେମିତି ରହୁଛି କ'ଣ, ପୁରା ଡେଟା ମୁଁ ଦେଖେଇବି। ଏବେ ଆମେ ଆସି ପହଞ୍ଚି, ଏଠି ଅଲମୋଷ୍ଟ ପାଖାପାଖି 2ଟା ହେଲାଣି। ସୋ।
Let's C କ'ଣ ରହୁଛି। ଏବେ ଲଞ୍ଚ ଟାଇମ୍ ଅଛି। ଲଞ୍ଚରେ ସବୁ କ'ଣ କ'ଣ ସେମାନେ ଦେଉଛନ୍ତି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ବୁଲେଇକି ଯେ କ'ଣ କ'ଣ ସବୁ ରହୁଛି। Let's C.
ତ ତାପରେ ଆମେ ଆସିକି ପହଞ୍ଚିଗଲୁ ଆମେ ଯେଉଁ ରୁମ୍ଟା ବୁକ୍ କରିଥିଲୁ, ଯେଉଁଟାକି ଥିଲା 1300 ଟଙ୍କାରେ ରୁମ୍, ଯେଉଁଟାକି ଆପଣମାନେ ଆଗରୁ ବି ବହୁତ ଶୁଣିଥିବେ 1300 ଟଙ୍କା ରୁମ୍। ମୁଁ ଆପଣଙ୍କୁ ବି ଦେଖାଉଛି, ଏଇଟା ହେଲା ବାମ୍ବୋ ହାଉସ୍। ଆ ଭିତରେ ଏସି ନାହିଁ। ଯଦି ଆଉ କେଉଁଠି ଏସି ଲାଗିଥିବ ଆମେ ଜାଣିନୁ, ବଟ୍ ଯେହେତୁ ଥଣ୍ଡା ଟିକେ ଲାଗୁଥିଲା, ଆମେ ଏସିର ପ୍ରିଫର୍ ନ କରିକି, ଆଉ ଯେହେତୁ ଆମକୁ ରହିବାର ନଥିଲା, ଆମେ ଜଷ୍ଟ ଯାଇଥିଲୁ ଲଞ୍ଚରେ ବୁଲିକି, ଘର ପାଖ, ରହିବାର କିଛି ପ୍ରୋଗ୍ରାମ୍ ନଥିଲା, ତ ସେଥିପାଇଁ ଆମେ ଯାହା ବି ନର୍ମାଲ୍ ଲାଗିଲା ସେଇଟାକୁ ନେଇଥିଲୁ। ଏଇଟା ଥିଲା ତାଙ୍କର ବାଥରୁମ୍। ହଁ, ଆଉ ସବୁଠୁ ବଡ଼ ଜିନିଷ ଥିଲା ନିଟ୍ ଆଣ୍ଡ କ୍ଲିନ୍, ମାନେ ଏତେ ପରିଷ୍କାର, ଆପଣମାନେ ବିଶ୍ୱାସ କରିପାରିବେନି। ଏଠି ଫ୍ୟାନ୍ ଲଗେଇକି ସମସ୍ତେ ଟିକେ ଗଡ଼ି ହେଇଛନ୍ତି, କାରଣ ଏତେ ବାଟ ଯେହେତୁ ଆମେ ଗାଡ଼ି ଡ୍ରାଇଭିଂ କରିକି ଆସିଲୁ, ତ ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି। ତାପରେ ଆମେ ଚାଲନ୍ତୁ ଯିବା ଲଞ୍ଚ କରିଦେବା। ଯେହେତୁ ଲେଟ୍ ହେଇଥିଲା ଅଲରେଡ଼ି, ଏତେବେଳକୁ 3ଟା ବାଜିଲାଣି। ତ 3ଟା ଯେହେତୁ ହେଲାଣି, ଆମେ କହିଲେ ଚାଲନ୍ତୁ ଲଞ୍ଚ କରିଦେବା। ଏଇଠି ଦେଖିପାରୁଥିବେ, ସେମାନେ ଗୋଟେ ଭେଜ୍ ଥାଳି ଦେଉଛନ୍ତି। ଆଉ କସମ ସେ କ୍ୟାମ୍ପ ୱିଥ୍ କେୟାର ଯେଉଁ ଆଚାର ମୁଁ ଖାଇଲି, ଓହୋ ହୋ ହୋ ହୋ, ସେ ଆଚାର ମୁଁ କହିଲା ବେଳକୁ ମୋ ପାଟିରୁ ଲାଳ ବହି ଆସୁଛି। ସତ କଥା, ଏତେ ଟେଷ୍ଟି ଆଚାର, ମାନେ ବିଶ୍ୱାସ କର। ସେପଟେ ଯେଉଁ ଅଛନ୍ତି ସେମାନେ ସାଧା ଖାଉଛନ୍ତି। ସେଠି ମାଉସୀ, ସାମିଲି, ମା, ସେ ତିନି ଜଣ ହେଲେ ସାଧା, ଆମେ ତିନି ଜଣ ହେଲେ ନନଭେଜ୍ ପାର୍ଟି। ଆଗେ ସେମାନେ ଆଣିକି ତୁମମାନଙ୍କୁ ଦେବେ ଗୋଟେ ଭେଜ୍ ଥାଳି, ଯେଉଁଥିରେ ଡାଲି ଥିବ, ଭଜା ଥିବ, ଆଉ ଗୋଟେ କିଛି ତରକାରୀ ଥିବ, ଆଚାର ଥିବ। ଏଇଠି ପୋଟଳ ଆଳୁ ତରକାରୀ ଥିଲା, ସାଲାଡ଼ ଥିବ। ତାପରେ ଆମ ପାଖରେ ଆସି ପହଞ୍ଚିଗଲା, ଦେଖନ୍ତୁ, କଙ୍କଡ଼ା, ଚିଙ୍ଗୁଡ଼ି, ସବୁ କିଛି ଏ ଠୁ ଜେଡ଼୍ ଆସିକି ପହଞ୍ଚିଗଲେ। କଙ୍କଡ଼ା ବି ଦେବେ, ଚିଙ୍ଗୁଡ଼ି ବି ଦେବେ, ଆଉ ସେପଟେ ଦେଖନ୍ତୁ ପାମ୍ପଲେଟ୍ ବି ଦେବେ, ସବୁ କିଛି ଜିନିଷ। ଆମେ ସବୁ ତ ଦୁଇ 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 ପ୍ଲେଟ୍ ମଗେଇଥିଲୁ। କାରଣ ଏଗୁଡ଼ାକ ହେଲା ତୁମ ଏକ୍ସଟ୍ରା, ଯେଉଁଟାକି ତୁମେ ସେମାନେ ବୋଧେ I think ମାଛଟା ତୁମକୁ ଆଡ଼୍ କରିକି ଦେଉଛନ୍ତି 1300 ଟଙ୍କାରେ। ଆଉ ଯଦି ତୁମେ କଙ୍କଡ଼ା ଚିଙ୍ଗୁଡ଼ି ଖାଇବ, ସେଇଟା ତୁମକୁ ଏକ୍ସଟ୍ରା ସେମାନେ ତୁମଠୁ ପଇସା ନେବେ। I think ମୁଁ ଯେତିକି ବୁଝୁଛି ସେତିକି ହେଇଥିବ, ଏଇଆ ବୋଧେ ଏକ୍ଜାକ୍ଟଲି। ତ ଏଇଠି ଆମର ପାମ୍ପଲେଟ୍ ଆସିକି ପହଞ୍ଚିଗଲା, ସୋରିଷ ଝାଲ ଆଉ ଚିଙ୍ଗୁଡ଼ି ମଲାଇ କରି। ଚିଙ୍ଗୁଡ଼ି ମଲାଇ କରି ତ କ'ଣ ଟେଷ୍ଟ ଥିଲା, ଆପଣଙ୍କୁ ମାନେ କହି ବି ପାରିବିନି, ଏତେ ଟେଷ୍ଟି। ଆଉ ସବୁ ଗୁଡ଼ାକ ବହୁତ ଅଥେଣ୍ଟିକ୍ ଓଡ଼ିଆ ଖାଇବା ଭଳିଆ ହେଇଛି। ମାନେ କେମିତି କହିଲେ, ଯେମିତିକି ଘରେ ଆମେ ରୋଷେଇ କରୁନୁ ଅଳ୍ପ ତେଲ ମସଲାରେ ସବୁଥିରେ। ଦେଖନ୍ତୁ, ଏଠି କଙ୍କଡ଼ା ଥୁଆ ହେଇଛି, ଆପଣଙ୍କୁ ତେଲ ଦେଖାଯିବନି। ସତ କଥା, ଖାଇକି ମଜା ଆସିଗଲା। ଯେଉଁ ମଜା, ଯେଉଁ ଆଚାରଟା ମୁଁ ଦେଖୁନି, ସେଇଟା କଥା କହୁଛି। ଆଉ ଆଳୁ ଭଜା ଏତେ ଟେଷ୍ଟି ହେଇଥିଲା। ଯଦି ଆଳୁ ଭଜା ଯେଉଁଠି ଆମେ ସେ ବିଷୟରେ କଥା ହେଲୁ ବହୁତ ସମୟ, ଯେ ଆଳୁ ଭଜା, ସାଧାରଣତଃ ଆଳୁ ଭଜା ଏତେ ଟେଷ୍ଟି ଥିଲା, ତା ମାନେ ଅଲଗା ଜିନିଷ କଥା ମୁଁ ଆଉ କ'ଣ କହିବି। ଖାଇବା ବହୁତ ସୁନ୍ଦର ଥିଲା। ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ କି ସେମାନେ ଡାକିନାହାନ୍ତି ଆମକୁ ପ୍ରମୋସନାଲ୍ କରିବା ପାଇଁ। ଏଇଟା ମୁଁ ନିଜେ ଯାଇଛି, ଆମେ ମାନେ ନିଜେ ବୁଲିବାକୁ ଯାଇଛୁ। ସଣ୍ଡେଟା ଘର ପାଖରେ ବହୁତ ଶୁଣିକି ଯାଇଛୁ ବୁଲିବା ପାଇଁ। ତେଣୁ ଏଇଟା ପ୍ରମୋସନାଲ୍ ଭିଡ଼ିଓ ଜମା ବି ନୁହଁ। ତ ଆଉ ଜଣଙ୍କୁ ଦେଖିବେ କେମିତି କଙ୍କଡ଼ାକୁ ଟାଣିକି ଖାଉଛନ୍ତି। ତ ସତରେ ଖାଇବା ଏତେ ମସ୍ତ ହେଇଥିଲା, ଏତେ ମସ୍ତ ହେଇଥିଲା, ମାନେ ଆମେ ଆଉ ବିଚ୍ ବୁଲିବା କ'ଣ, ଆମେ ସବୁ କିଛି ଭୁଲିଗଲୁ ପୁରା ଆଜ୍ଞା। ଏତେ ସୁନ୍ଦର ଖାଇବା, ମାନେ ମୁଁ ସତରେ କହୁଛି, ଟ୍ରଷ୍ଟ ମି। ମୋତେ ଯଦି ସତରେ ଆପଣମାନେ ଦେଖୁଥିବେ, ମାନେ ମୋ କଥାକୁ ଟ୍ରଷ୍ଟ କରୁଥିବେ, ୱାନ୍ସ ଆପଣ ଯାଆନ୍ତୁ ଦୁବଲାଗଡ଼ି ଆଉ କ୍ୟାମ୍ପ ୱିଥ୍ କେୟାରରେ ଆପଣ ନିଶ୍ଚୟ ଖାଇବେ। ତାପରେ ଆପଣ ମାନେ ଆମର ସେପଟିକା ଏପଟିକା ସାଇଡ଼୍ର ଯେଉଁ ଖାଇବାକୁ ଏତେ ଭଲ ପାଇବା ଦେବେ, ମୁଁ ଜାଣିଛି ବହୁତ ଭଲ ପାଇବା ଦେବେ। କାରଣ ଆମେ ଖାଉଛୁ, ଆମେ ସବୁବେଳେ ମାନେ ଆକ୍ଚୁଆଲି କ'ଣ ନା ବାଲେଶ୍ୱରିଆ ମାନେ ଟିକେ ବାଲେଶ୍ୱର ପଟରେ ବେଙ୍ଗଲୀର ଟଚ୍ଟା ବହୁତ ଅଛି। ଆଉ ଯେତେବେଳେ କ୍ୟାମ୍ପ ୱିଥ୍ କେୟାର ବି ଆପଣ ଯିବେ, ସେପଟେ ବି ଆପଣଙ୍କୁ ଖାଇବା ସବୁ ବେଙ୍ଗଲୀ ଷ୍ଟାଇଲ୍ ହିଁ ଟିକେ ବେଶୀ ମିଳିବ। ତ ବେଙ୍ଗଲୀମାନଙ୍କର କ'ଣ, ଯେମିତି ଓଡ଼ିଆ ବେଙ୍ଗଲୀ, ଆମର ଟିକେ କ'ଣ କହିଲେ ଖାଇବାଟା ବହୁତ ଚୁଜି, ମାନେ ଆମେ ସମସ୍ତେ ଖାଇବାକୁ ବହୁତ ଭଲ ପାଉ। ଆମର ଯେମିତି ମସଲା ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ, ତ ସେମିତି ଖାଇବା ବି ଆମମାନଙ୍କର ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ। ତ ଆମେ ଖାଇବାକୁ ଭଲ ପାଉ, ସେଥିପାଇଁ ଆମେ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇବାକୁ ଭଲ ପାଉ। ଆଉ ଯେତିକି ଆଇଟମ୍ ଥିଲା, ସବୁଥିର ଖାଇବାର ଟେଷ୍ଟ ଡିଫରେଣ୍ଟ ଥିଲା, ମାନେ କୌଣସି ମସଲା ସେମ୍ ନଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଆମେ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ମାଗିଲୁ, ଜାଣିଛନ୍ତି? ମୁଁ କୋଲ୍ଡ ଡ୍ରିଙ୍କସ୍ ଯାଇକି ମାଗିଲି, ମୁଁ କହିଲି କୋଲ୍ଡ ଡ୍ରିଙ୍କସ୍ ଅଛି? ଫାଷ୍ଟ ପଚାରିଲେ ଡାଏଟ୍ କୋକ୍, ସେଇଟା ତ ଚାନ୍ସ ନାହିଁ। ତାପରେ ପଚାରିଲେ କୋଲ୍ଡ ଡ୍ରିଙ୍କସ୍, ସେମାନେ କହିଲେ ନାଇଁ ଆଜ୍ଞା, ଆମ ପାଖରେ କୋଲ୍ଡ ଡ୍ରିଙ୍କସ୍ ଅଛି, ବଟ୍ ଏଇଟା ଗରମ ଅଛି, ଆମେ ଆପଣ କହିଲେ ଆମେ ଆଇସ୍ ଭିତରେ ରଖିକି ଦେବୁ। ମାନେ ତାଙ୍କ ପାଖରେ ଫ୍ରିଜ୍ ହିଁ ନାହିଁ ଲିଟରାଲି। ତ ଏତେ ଖାଇବା ପରେ କୋଲ୍ଡ ଡ୍ରିଙ୍କସ୍ ଦରକାର, ତ ମୁଁ ଗଲି ଏଇଠି ଗୋଟେ ପାଖରେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଥିଲା ଆଣିବା ପାଇଁ। ତାପରେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଆମେ ବାହାରିଲୁ ବିଚ୍ ଯିବା ପାଇଁ, ଯେଉଁଠିକି ଆପଣଙ୍କୁ ୱାକିଂ ଡିଷ୍ଟାନ୍ସ, ମାନେ ଆପଣ ଚାଲିକି ଯାଇପାରିବେ, ଗାଡ଼ି ନେଇକି ବି ଯାଇପାରିବେ, ସେଠି କାର୍ ବି ନେଇକି ଯାଇପାରିବେ ପାର୍କ କରିକି। କିନ୍ତୁ ଆମେ ଯେହେତୁ ଲଞ୍ଚ ଏତେ ହେଭି କରିଦେଇଥିଲୁ, ତେଣୁ ଆମେ ମାନେ ଚିନ୍ତା କଲୁ କି ନାଇଁ, ଆମେ ଲଞ୍ଚ କଲା ପରେ ଚାଲିକି ଯିବା। ଆଉ ଖାଇ ଖୁଆ ଦେଇକି ଦ୍ୱିପହରେ ଖାଇସାରିଲା ପରେ ଆମେମାନେ ଯେଉଁ ମାନେ ଶୋଇବା ଲୋକ, ଆମେ କହିଲୁ ନାଇଁ, ଆମେ ଚାଲି ଚାଲି ଯିବା। ଆଉ ସାମିଲି ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଅଛନ୍ତି, ସେଗୁଡ଼ା ତାଙ୍କ ପାଖରେ ନାହିଁ, ଆମେ ଲୋକାଲ୍ ଦୋକାନରୁ କିଣିଲୁ। ଆଉ ଏଠି ଛୋଟ ଛୋଟ ଦୋକାନ କିଛି ଅଛି।
ମଜା ଆସିବ। ଗୁପଚୁପ୍ ବି ଦେଖିବାକୁ ମିଳିବ, ସବୁ କିଛି ପାଇବେ ଆପଣ ଏ ଠୁ ଜେଡ଼୍। ମାନେ ସ୍ପେଶାଲି ଏଠି ପଇଡ଼ ଆପଣଙ୍କୁ ବହୁତ ଭଲ ଫ୍ରେଶ୍ ପଇଡ଼ ମିଳିବ, କାରଣ ସମୁଦ୍ର ସାଇଡ଼୍ରେ ଆପଣ ଯିବେ ଆଉ ପଇଡ଼ ଆପଣ ନ ପିଇବେ, ସେମିତି ହେଇପାରିବନି। ଝୁଲା କିଛିଟା ସେମାନେ ଆଡ଼୍ କରିଛନ୍ତି, କିଛିଟା ଚେୟାର ପକେଇକି ଆପଣମାନଙ୍କ ବସିବା ପାଇଁ କରିଛନ୍ତି। ତ ବହୁତ ସାରା ଜିନିଷ ସେମାନେ ଟ୍ରାଏ କରିଛନ୍ତି, ଆଇସ୍କ୍ରିମ୍ ରଖିଛନ୍ତି। ଯେତେ ଯାହା ହେଲେ କ'ଣ ହେବ, ସବୁ ଠିକ୍ ହେଲା, କିନ୍ତୁ ପାଣି ନାହିଁ, ପାଣି ପଳେଇଛି। ତାଙ୍କ ଟାଇମ୍ ଅଛି, ସେମାନେ ସେଇ ଟାଇମ୍ର ପାଣି ପଳାଏ, ପୁଣି ପାଣି ଆସେ। ତ ଆପଣଙ୍କୁ ଟାଇମିଂ ଜାଣିବା ଦରକାର। ଆଉ ଏଇଠି ମଉସା କିଛି ଗୁପଚୁପ୍ ଧରିକି ବସିଛନ୍ତି। ଯେହେତୁ ଆମେ ଏତେ ସାରା ଖାଇବା ଖାଇଛୁ, ଆମ ପେଟର ଜାଗା ନଥିଲା ଗୁପଚୁପ୍ ପାଇଁ। ଆସିଲା ବେଳେ ବି ଆମେ ଭାବିଥିଲୁ ଗୁପଚୁପ୍ ଖାଇକି ଆସିବୁ, ସେତେବେଳେ ବି ହଜମ ହେଇନଥିଲା। ତ ତେଣୁ ଗୁପଚୁପ୍ ଖାଇପାରିଲୁ ନାହିଁ, ମନଟା ଦୁଃଖ ହେଲା। ଗ୍ରିନେରୀ ମାନେ ଯାହା କହନ୍ତି ଗ୍ରିନେରୀ, ବହୁତ ସୁନ୍ଦର।
କଣ ଧରିଛ ଗୋଟେ? ନାଲି କଙ୍କଡ଼ା। ହଁ, ବାह ଦେଖିଆ ନାଲି କଙ୍କଡ଼ା। ହଁ, ନାଲି, ପୁରା ନାଲି କଙ୍କଡ଼ା।
ଧର, ଦେଖା, ଧର ଦେଖା।
କାମୁଡ଼ି ଦଉ।
ଦେଖ।
ଛାଡ଼ି ଦିଅ। ମାଲ କେତେ ମାଲ ମାଲ ମାଲ, କେତେ ଗାତ।
ଲୋକ ଦେଖିଲେ ପଡ଼ିବୁ। ଏ ଗାତ ବାହାରି ଆସିବୁ, ସେ ଉପରକୁ ରହିଥିବେ। ପାଣି ନାହିଁ, କିଛି ନାହିଁ।
ପାଣି ନାହିଁ, ମଜା ମନ।
ଦେଖାଉଛି ନା, ସେଠି ନାଲି ଦେଖାଉଛି ନା?
ହଁ, ସାଙ୍ଗେ ସାଙ୍ଗେ ଗାତ ଭିତରେ ପଶିଯାଉଛନ୍ତି।
ଲୋକ ଖାଲି ଆବାଜ ପାଇଲା ମାନେ ଗଳିଗଲେ ଭିତରକୁ।
ଆମେ ମନ ଦୁଃଖ କରିକି ସେଠି ପହଞ୍ଚିଲୁ, କାହିଁକି ନା ଆମେ ଯେତେବେଳେ ଦେଖିଲୁ ପାଣି ଚାଲିଯାଇଛି, ପାଣି ଆସିବନି ଏବେ, ଯାଇକି ସନ୍ଧ୍ୟା ପରେ ପାଣି ଆସିବ, ତ ଆମ ମନ ମରିଲା। ଫିର୍ ବି ଆମେ ଏନ୍ଜୟ କଲୁ, କାହିଁକିନା ଆମେ ଗୋଟେ ବିଚ୍ ସାଇଡ଼୍କୁ ଆସିଛୁ। ଆଉ ଆଜି ସଣ୍ଡେ ଥିଲା, ସଣ୍ଡେ ମାନେ ଫଣ୍ଡେ। ତ ଆମେ ଦୁଇ ଜଣ ପଛପଟେ ବ୍ୟାକଗ୍ରାଉଣ୍ଡରେ କଞ୍ଚା ହଳଦୀ ଗୀତ ବାଜୁଥିଲା, ଯେଉଁଟାକି ମୁଁ ପକେଇ ପାରିନି ଏ ଭିଡ଼ିଓର ଭଏସ୍, ଯେହେତୁ କପିରାଇଟ୍ ଲାଗିଯିବ। ତ ଆମେ ଦୁଇ ଜଣ ନଣନ୍ଦ ଭାଉଜ ଡିସାଇଡ଼୍ କଲୁ, ଆମର ସେ କଞ୍ଚା ହଳଦୀରେ ଆମେ କିଛିଟା ଷ୍ଟେପ୍ କରିଦେବା ଦୁଇ ଜଣ, କାହିଁକି ନା ଆମେ ଆଟଲିଷ୍ଟ ପାଣି ନାହିଁ, ଆମେ ଆଟଲିଷ୍ଟ ଆମେ ଦୁଇ ଜଣ ମିଶିକି ଏନ୍ଜୟ କରିଦେବା। ଆଉ ତେଣୁ ସେଥିପାଇଁ ଆମେ ସମସ୍ତେ ସେତେ ଦୂରରେ ହାଇ, ସେତେ ଦୂରରେ ସମସ୍ତେ ବସିଛନ୍ତି, ମା ଆଉ ଇଏ ବସିଛନ୍ତି ଦୁଇ ଜଣ ଯାକ। ତେଣୁ ଆମେ ଏତେ ବଢ଼ିଆ ସନସେଟ୍ ଟାଇମ୍ ଥିଲା, ଏତେ ସୁନ୍ଦର ଦେଖାଗଲା। କିନ୍ତୁ ଆପଣ ନିଜେ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏଠି ଯଦି ଗୋଟେ DSLR ମିଳିଯିବ, ତାହେଲେ କି ସୁନ୍ଦର ଫଟୋ ସୁଟ୍ ହେବ, ଆପଣ ନିଜେ ଭାବିପାରନ୍ତୁ। ମୁଁ ବି ବହୁତ ସାରା ଫଟୋ ସୁଟ୍ କରିଛି। ଆଉ ମୁଁ ଯେତେବେଳେ ଫଟୋ ପକେଇଲି, ସମସ୍ତେ ମୋତେ ପଚାରିଲେ ଜାଗାଟା କେଉଁଠିକାର। ଆଉ ମୁଁ କହିଲି କି ଏ ଜାଗାଟା ହେଲା ଏଇଠି ଏମିତି ଜାଗା, କାହିଁକି ନା ଏତେ ସୁନ୍ଦର ଦେଖାଯାଉଥିଲା ଫଟୋ ତ ଆପଣ ଯେତେ ଯାହା କୁହନ୍ତୁ। ଆଉ ଖାଲି ପାଣି ଥିଲେ ନା ଆଜ୍ଞା ଜମି ଯାଇଥାନ୍ତା। ସେଇଠି ଦେଖିପାରୁଥିବେ ଦୁଇଟା ପଇଡ଼ କିଏ ରଖିଦେଇକି ଯାଇଛନ୍ତି, କି ଗୋଟେ କପୁଲ୍ ଦୁଇଟା ପଇଡ଼ ଛାଡ଼ି ଦେଇକି ଯାଇଛନ୍ତି। ଅବଶ୍ୟ ତା ଭିତରେ ନାହିଁ, ସେଇଟା ସରିଯାଇଛି। ସେଇ କଥା କହିକି ଆମେ ହସୁଥିଲୁ, କାହିଁକିନା ସେମାନେ ଛାଡ଼ିକି ଯାଇଛନ୍ତି। ଏଠି ବହୁତ ଜଣ ଲୋକ ଥିଲେ ଯେଉଁମାନେ ତା ଭିତରେ ବାଇକ୍ ବି ଚଲାଉଥିଲେ, କାହିଁକିନା ଯେହେତୁ ପାଣି ନାହିଁ, ସେମାନେ ଜାଣିଛନ୍ତି ଯେଉଁ ଟାଇମ୍ର ପାଣି ଆସେ, ଯେଉଁ ଟାଇମ୍ର ପାଣି ଆସେ, ତାଙ୍କୁ ଭଲସେ ଜଣାଅଛି। ଫିଲହାଲ ଆମେ କିଛି ଏନ୍ଜୟ କଲା ପରେ, ଆମର କିଛି ଖାଇବା ହଜମ ହେଲା ପରେ, ସେପଟେ ମାଉସୀ ତାଙ୍କର ଫୋନ୍ରେ ବ୍ୟସ୍ତ ଅଛନ୍ତି। ଆଉ ଏଠି କିଛି ଅଛି ନା, ଆପଣମାନେ ଚାହିଁଲେ ସେଠି ବସିପାରିବେ। ସେମାନେ ଗୋଟେ ଛତା ଲଗେଇକି କିଛି ଚେୟାର ଦେଉଛନ୍ତି ଆପଣଙ୍କୁ ବସିବା ପାଇଁ। ତା ପାଇଁ ସେମାନେ ପ୍ରାଇସ୍ ନେଉଛନ୍ତି। ପର୍ ହେଡ଼୍ କେତେ ମୋତେ ଜଣା ନାହିଁ, ଆମେ ପଚାରିନୁ, କାହିଁକିନା ଆମେ ବାହାରିଲୁ ଏବେ ଘରକୁ। ଆମର ହେଇଗଲା ଆଜି ଦୁବଲାଗଡ଼ି ବୁଲା। ଆଉ ଯେମିତିକି ମୁଁ କହିଲି କି ଖାଇବା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ରହିବା ପାଇଁ ଜାଗା ବହୁତ ସୁନ୍ଦର ଅଛି, ଡିଫରେଣ୍ଟ ଡିଫରେଣ୍ଟ ଅଛି ଜାଗା ଅଛି। ତ ମୁଁ ବେଶୀ ସେଇଠି ଦେଖେଇ ପାରିନି କ୍ୟାମ୍ପ ୱିଥ୍ କେୟାର, କାରଣ ଆମେ ଜଲ୍ଦି ଜଲ୍ଦି ଆମେ ଆସିଲୁ, ପହଞ୍ଚିଲୁ 2ଟା ବେଳେ, ତ ଏତେ ଲେଟ୍ ହେଇଯାଇଥିଲା। ତ ଗୋଟେ ପାଖାପାଖି ବାହାରିଲୁ ବୋଧେ, ପହଞ୍ଚିଲୁ 2ଟା ହେଇଗଲା। ମୋତେ କହିଛି ଭିଡ଼ିଓରେ 2ଟା, ମାନେ ଆକ୍ଚୁଆଲି 2ଟା ହେଇଛି। ମୋତେ ବହୁତ ଦିନ ପରେ ଦେଉଛି, ଆକ୍ଚୁଆଲି ମାସେ ଦେଢ଼ ମାସ ପରେ ମୁଁ ଏଇ ଭିଡ଼ିଓ ପକାଉଛି। ତ ସେଥିପାଇଁ ଏତେ ଲେଟ୍ ହେଇଥିଲା। ଆଉ 4:30 ଯେତେବେଳେ ସନ୍ଧ୍ୟା ହେଇ ଆସୁଥିଲା, ତ ଆମକୁ ଘରକୁ ବାହାରିବାର ଥିଲା। ରାସ୍ତାଟା ଏତେ ନ୍ୟାରୋ ଥିଲା, ଆମେ ଭାବିଲୁ ଘରକୁ ପଳେଇବୁ। ସେମାନେ ରାତିରେ ସେଠି ତନ୍ଦୁରୀ କରୁଛନ୍ତି। ଆମକୁ କହୁଥିଲେ କି ତନ୍ଦୁରୀ ସେକ୍ସନ୍ ଅଛି, ତନ୍ଦୁରୀ ସେକ୍ସନ୍ ଅଛି। ସେମାନେ ରାତିରେ ତନ୍ଦୁରୀ କରିକି ଦେଉଛନ୍ତି ସେଇଟା। ଯଦି ମୁଁ ଆଉ ଥରେ ନିଶ୍ଚୟ ଦୁବଲାଗଡ଼ି ଯିବି, ସେଠି ରହିବି, ପୁରା ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇକି ଆସିବି। ଏଠି ମଉସା ଥିଲେ, ସେ ଗୁପଚୁପ୍ ବି ଥିଲା। ମୁଁ କହୁଛି ନା, ଏଠି ଜାଗା ଏତେ ସୁନ୍ଦର, ଏତେ ଏତେ ଦୂର ପର୍ଯ୍ୟନ୍ତ ବାଲି ଅଛି, ଆପଣ ବିଶ୍ୱାସ କରିପାରିବେନି। ଆରାମସେ ଯିବେ, ପୁରା ସୁନ୍ଦର ରାସ୍ତା। ଦେଖନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖୁଛି, ଯେଉଁଟା ମୁଁ କହୁଥିଲି କି ବହୁତ ବହୁତ ଛାଡ଼ି ଛାଡ଼ିକି ଗଛ ରହିଛି। ଆଉ ଫାଇନାଲି ଆମେ ଆସିକି କ୍ୟାମ୍ପ ୱିଥ୍ କେୟାରରେ ପହଞ୍ଚିଗଲୁ।
ପୁରା ଆରାମରେ ଶୋଇବାକୁ ଚେଷ୍ଟା କରୁଛୁ। ଥକିଗଲୁ ବିଚ୍ ଯାଇକି, ଖାଇକି ଆଉ ଚାଲି ଚାଲିକି ପୁରା ଥକିକି କ୍ୟାମ୍ପ ୱିଥ୍ କେୟାରରେ ଆମେ ଶୋଇଛୁ। କ୍ୟାମ୍ପ କରୁଥିଲୁ, ଏବେ କେୟାର ନେଉଛୁ। ଆମର ଏପଟେ ଅଛନ୍ତି, ଦେଖନ୍ତୁ, ଇଏ ମୋର ଏବେ ଜଷ୍ଟ ମୋର ଏବେ ଭାବି ସ୍ୱାମୀ। ମୁଁ ଏକ୍ସଚେଞ୍ଜ କରିଦେଇଛି।
ନନାଙ୍କ ବିହାଫରେ।
ହଁ, ଚେଞ୍ଜ କରିଦେଇଛି। ଏବେ ମୋର ଚିକୁଲୁ ହିଁ ପୁରା ସବୁ କିଛି, ଅଲ୍ ଇନ୍ ୱାନ୍। ଆଉ ଏପଟେ ମୋର ଅଛନ୍ତି ଆଉ ଜଣେ, ଦେଖନ୍ତୁ, ଯେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ନଣନ୍ଦ ତ ନିହାତି ଦରକାର।
ତ ପୁରା ଭ୍ୟୁକୁ ଏନ୍ଜୟ କରି କରିକା ଆମେ ଏ ପଳେଇ ଆଇଲେଣି ଏ ଦୁଇ ଜଣ, ଦୁଇ ଭଉଣୀ।
ଏଠି କିଛି ଫଟୋଜ୍ ଅଛି, ଯେଉଁଟାକି ମୁଁ ସେଇଠି କ୍ଲିକ୍ କରିଥିଲି ଆଉ ବହୁତ ସୁନ୍ଦର ଆସିଥିଲା। ଆମର ଏଇ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ରିଲ୍ସ ଭିଡ଼ିଓ ଯେଉଁଟାକି ମୁଁ ପକାଇଥିଲି, ବହୁତ ସୁନ୍ଦର ଆସିଥିଲା ସେ ଭିଡ଼ିଓ। ଆମ ତିନି ଜଣଙ୍କର ଫଟୋ ତ ବନତା ହେ। ଏଠି ମୋ ସ୍ୱାମୀ, ସ୍ତ୍ରୀ ଆଉ ନଣନ୍ଦ, ଯେଉଁଟା ମୁଁ କହୁଥିଲି, ଆଉ ମୋ ଭାବି ସ୍ୱାମୀ ଯେଉଁଟାକି ଚିକୁଲୁ, ଆଉ ମୋ ନଣନ୍ଦ ଅଛନ୍ତି ସାମିଲି, ଯେଉଁଟାକି ଆମେ ମଜାମସ୍ତିରେ ବହୁତ କରୁଛୁ। ବହୁତ ମଜା ହେଇଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଯିବା ପାଇଁ। କିଛିଟା ଫଟୋସ୍ ମୁଁ ଆପଣଙ୍କୁ ଦେଖୁଥିଲି। ମୁଁ ଯେମିତି କହୁଥିଲି କି ଏମିତି ଲୋକେସନରେ ଫଟୋସ୍ ବହୁତ ସୁନ୍ଦର ଆସିଛି। ନିଜେ ଆପଣ ଦେଖନ୍ତୁ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ହଁ, ଯଦି କେବେ କ୍ୟାମ୍ପ ୱିଥ୍ କେୟାର ଯାଉଛନ୍ତି, ଦୁଇଟା ଜିନିଷ ନିହାତି ମନେ ରଖିବେ। ଫାର୍ଷ୍ଟ ଥିଙ୍ଗ ହେଉଛି ତାକୁ ଆପଣ ଆଗେ ତାଙ୍କୁ ଫୋନ୍ କରିବେ। ଖାଲି କ୍ୟାମ୍ପ ୱିଥ୍ କେୟାର ନୁହଁ, ଯଦି ଦୁବଲାଗଡ଼ି ଯାଉଛନ୍ତି, ଆପଣଙ୍କୁ କେଉଁଠି ବି ରହିବାର ଅଛି, ସବୁ କିଛି ଜିନିଷ ଆଜିକାଲି ନେଟ୍ରେ, ଇଣ୍ଟରନେଟ୍ରେ ଆଭେଲେବଲ୍ ହେଇଯାଇଛି। ଆପଣ ତାଙ୍କୁ ଡାଇରେକ୍ଟ କଲ୍ କରିବେ, ନହେଲେ ଇନଷ୍ଟାରେ ସେମାନଙ୍କ ପେଜ୍ ଅଛି, ଆପଣ ତାଙ୍କୁ ଡାଇରେକ୍ଟ ସେଠି ମେସେଜ୍ କରିବେ, କଲ୍ କରିବେ, ପ୍ରି ବୁକ୍ କରିବେ, କେତେ ଜଣ ଯାଉଛନ୍ତି ତାଙ୍କୁ କହିବେ, କ'ଣ କେତେ ଜଣ ସାଧା, କେତେ ଜଣ ଆଇଁଷ, ସେଇଟା ବି ଆପଣ ଜଣେଇବେ। ସେଇ ଅନୁସାରେ ସେମାନେ ଆପଣଙ୍କ ମାନଙ୍କ ପାଇଁ ଖାଇବା ବନେଇବେ। ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ମର୍ଣ୍ଣିଂରେ ପାଣି ଆସେ, 4ଟା ବେଳେ ପାଣି ଚାଲିଯାଏ। ସେଇଟା ଜିନିଷକୁ ମନେ ରଖିଥିବେ। ନହେଲେ ଆପଣ ଯଦି ଆମ ଭଳିଆ ଯାଇକି ପାଣି ନ ଦେଖି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍ କରିବେ। ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ବହୁତ ବେଶୀ ଭଲ ପାଇବା ଦିଅନ୍ତୁ। Thank you.